ହେଇଯାଉଛି। ଭଲ ଥିଲା ପୁଅ ବାହାଘର କରିନଥିଲି। ବୋହୂ ଆଇଲା ଦିନଠୁ କହୁଛି ଯେ ତମେ ଦୌଡ଼ିକି ଝଡ଼ି ଯାଅ। ଆରେ ମୋ ଖାନଦାନୀ ଚେହେରା ମୁଁ ଖାଇ ପିଇକି କରିଛି, ଏ ଆସି ମତେ ଦୌଡ଼େଇକି ଝଡ଼େଇ ସାରିଲାଣି। ଯାହା ହଉ, ଭଲ ପାଇଁ କହୁଛି। ଭୋକ ପ୍ରବଳ ହେଲାଣି। ବୋହୂ, ଆଲୋ ଏ ବୋହୂ, ଆଜି ନବମୀଟା, କଣ ପୂଜା ଟିକେ ହବ କି କଣ ହବ ସେ ଚିନ୍ତା ନାହିଁ। ଘରେ ବସିକି ମେକଅପ୍ ବୋଳୁଥିବ, 2 ଘଣ୍ଟା ପରେ ବାହାରିକି ଆସିବ। ଏ ବୋହୂ, କଣ ଟିକେ ଖାଇବାକୁ ଅଛି ଟିକେ ଆଣେ, ଭୋକ ପ୍ରବଳ ହେଲାଣି। ଦୌଡ଼ି ଦୌଡ଼ି ମୋର ସବୁ କ୍ୟାଲୋରି ବର୍ନ ହେଇଗଲାଣି, କ୍ୟାଲୋରି ବର୍ନ ହେଇଗଲାଣି। ଆଣେ ଆଣେ, ଭାରି ଭୋକ। ହଁ, ଶୁଣୁଛି, ଆସିବ ଆସିବ।
ଆଜ୍ଞା ବୋଉ, କ'ଣ କହୁଛନ୍ତି କି? ଆକ୍ଚୁଆଲି ମୁଁ ଟିକେ ଫେସ୍ ପ୍ୟାକ୍ ଲଗେଇଥିଲି ତ, ଲଗେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। କ'ଣ କହୁଛନ୍ତି କହୁନାହାନ୍ତି?
ଆଲୋ ମା, କ'ଣ ଆଉ କହିବି? ଖାଇବାକୁ ଯଦି କ'ଣ ଅଛି ଟିକେ ବନେଇକି ବେଗି ବେଗି ଆଣେ, ପ୍ରବଳ ଭୋକ ହେଲାଣି। ମତେ ତୋ ହାତର ଖାଇବା ଖାଇବାକୁ ଭାରି ଇଚ୍ଛା। ଯା, କଣ ଟିକେ ବନେଇଦବୁ କଲୁ।
ଏଇ ଗୋଟେ କଥା, ଆପଣ ମୋ ହାତରୁ ଖାଇବାକୁ ଚାହୁଁଛନ୍ତି? ଆଉ ସେଇଆ କହୁନାହାନ୍ତି, ମୁଁ ଏବେ ସାଙ୍ଗେ ସାଙ୍ଗେ ମୋ ନିଜ ହାତରେ ଅର୍ଡ଼ର କରିଦେଉଛି ଏବେ ଆପଣଙ୍କ ପାଇଁ ଖାଇବା।
ଆରେ ନାଇଁ ନାଇଁ ମା, ନା ନା, ମୋ ପାଇଁ ସେ ଅର୍ଡର କରନା। ପୂର୍ବ ଥରିକା କରିକି ଦେଇଥିଲୁ ଯେ କଣ ସେ ପୂଜ ବାଗର କଣ ସବୁ ପତର ମତର ଦେଇଥିଲୁ, ବୋପାଲୋ, ଛେଳି ଖାଇଲା ଭଳିଆ ଲାଗିଲା। ଆଉ ତାକୁ ଖାଇଥିଲି ଯେ 3 ଦିନ ଯାଏ ମୋ ପଛ ଠିପି ଖୋଲି ଯାଇଥିଲା। ତୁ ଆଉ ସବୁ ଅର୍ଡର କରନା। ତୁ କଣ ଟିକେ ନିଜ ହାତରେ ବନେଇକି ଆଣିଲୁ ମା, ମୁଁ ଟିକେ ଖାଆନ୍ତି।
ଆପଣ ଖାଇବେନି? ଅର୍ଡ଼ର କଲେ ନିଜେ ରାନ୍ଧିକି ଦେବି। ହଁ, ନିଜେ ରାନ୍ଧିକି ଦେଇ ଦେଇଥାନ୍ତି ଯେ, ହେଲେ କ'ଣ କରିବି, ପରିବାପତ୍ର କିଛି ଘରେ ନାହିଁ, ମାର୍କେଟକୁ ଯିବାକୁ ପଡ଼ିବ ଆଣିବାକୁ। ଆଉ ତାହେଲେ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ପରିବାପତ୍ର ନେଇକି ଆସେ, ଆପଣଙ୍କ ପାଇଁ କ'ଣ ଗୋଟେ ବନେଇଦେବି, ଆପଣ ଖାଇବେ।
ହଁ, ବଜାର ଯିବୁ? ହଉ ହଉ, ଯା। ଆଉ ଶୁଣୁ, ପରିବା ସବୁ ତଟକା ତଟକା ବାଛିକି ଆଣିବୁ। କାଇଁ କହିଲୁ, ରଙ୍ଗ ମାରିକି ପାଣି ଛିଞ୍ଚିକି ବିକୁଛନ୍ତି, ପୁରା ଘଷି ରଗଡ଼ି କିଛି ନହେଲେ ଓନିରେ ଘଷି ଦେବୁ, ରଙ୍ଗ ଲାଗିଥିଲେ ଛାଡ଼ିଯିବ। ଆମର ସଫା ପରିବା, ସୁସ୍ଥ ପରିବା ଆଣିବୁ, ହେଲା? ଯା।
ଓହୋ, ବାହାରେ କ'ଣ ଏତେ ଜୋରେ ଖରା! ଏ ଖରାରେ ମୁଁ କେମିତି ବାହାରକୁ ବାହାରିବି? ମୋର ତ ପୁରା ସନଟ୍ୟାନ୍ ହେଇଯିବ, ମୁଁ ପୁରା ଜଳି ପଡ଼ିକି କଳା ହେଇଯିବି ଲୋ। ଆଉ ଇଏ ଆସିଲା ବେଳକୁ ମୁଁ କାଳି ଦେଖାଉଥିବି ଯଦି। ନା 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 ନା, ମୁଁ ଯିବିନି ବାହାରକୁ। କ'ଣ କରିବି? ହଁ, ମୁଁ ଏବେ ଫ୍ରେଶ୍ ମାର୍ଟରୁ ପରିବା ମଗେଇଦେବି। ହ୍ୟାଲୋ, ଫ୍ରେଶ୍ ମାର୍ଟ? ହଁ, ଶୁଣନ୍ତୁ, ଭେଣ୍ଡି କିଲେ, ପୋଟଳ 2 କିଲେ, ବୋଇତାଳୁ ଚାରି ଚାରି ପିସ୍ ଦେଇଦେବେ। ହଁ, ଆପଣ ଏଇଗୁଡ଼ା ଟିକେ ପାର୍ସେଲ୍ କରିଦେବେ ତା ଆଡ୍ରେସ୍ରେ। ଠିକ୍ ଅଛି। ଯାହା ହଉ, ବୋଉଙ୍କ ମନ ଖୁସି, ମୋ ମନ ବି ଖୁସି। ପରିବା ଆସିଯିବ ଆଉ ମୁଁ ଖରାରେ ସିଝିବିନି ବି। ୱାଓ!
ଆଲୋ ବୋହୂ, ତୁ ମାର୍କେଟ ନ ଯାଇକି କୋଉ ମାର୍ଟରୁ ଗୋଟେ ପରିବା ମଗଉଛୁ? ଭଲ ପରିବା ଦେବେ? ଆମ କାଳରେ ଥିଲା, ଆମେ ନିଜ ହାତରେ ମାଟି ଖୋଳି, ଗଛ ପୋତି, ପୋଟଳଟା, ଭେଣ୍ଡିଟା, ବାଇଗଣଟା ସବୁ ତୋଳିକି ଖାଉଥିଲୁ। ଖରାରେ ସିଝୁ ପାଚୁ ଯାହା ହଉ, ଝାଳ ବୁହା ଧନ, ଝାଳ ବୁହା ଖାଇବା ଭାରି ସୁଆଦିଆ। ହଁ, ଆଉ ତୁ ଯୋଉ ଏଇଟା ମଗଉଛୁ, ଦେଖ, ଦେହ ଖରାପ ହବ। ମୋ କଥା ନ ଶୁଣ, ମନେ ମନେ ସବୁ କର, ହେଲା? ହଉ ଛାଡ, ତମେ ତ ତମ ମନ ଇଚ୍ଛା ଯାହା କରୁଛ କରୁଛ, ଆଉ ଆମ ବଡ ମାନଙ୍କର ଟିକେ ଇଜ୍ଜତ ରଖ। ହେଁ? ମୁଁ କଣ କହୁଥିଲି ଶୁଣୁ ମନ ଦେଇକି। ସେ ସୁଷମାର ବୋହୂ, ସେ ସୁଲୋଚନା ବୋହୂ, ସେ ରୁକ୍ମିଣୀ ବୋହୂ, ସେ ସୁକୁଟି ମାର ବୋହୂ ସବୁ ଆସିବା ବରଷ ଲେଖାରେ ତାଙ୍କୁ ଗୋଟେ ଲେଖା ଖୁସି ଖବର ଦେଲେଣି, ଆଉ ଗୋଟେ ଲେଖା ଆଣ୍ଠୁଆ ଗୋପାଳ ଆଣିକି ଦେଲେଣି। ଆଉ ତୁ ମତେ ଯେତେ ଝଟ ହଉଛି, ମତେ ଗୋଟେ ଆଣ୍ଠୁଆ ଗୋପାଳ ଦେଲେ ମା, ଜଲ୍ଦି ଆଣିକି ଦେ।
ଆରେ ବୋଉ, କ'ଣ କହୁଛ? ଏଇ ଗୋଟେ କଥା, ତୁମର ଆଣ୍ଠୁଆ ଗୋପାଳ ଦରକାର, ତାକୁ ବର୍ଷେ ଲାଗିଲା ଆଣିବାକୁ? କ'ଣ ଯେ କହୁଛ ବୋଉ? ଏଇ କଥା ତମେ ମୋତେ ଆଗରୁ କହିଥିଲେ ହେଇନଥାନ୍ତା? ମୋତେ ବାହାଘର ପୂର୍ବରୁ କହିଥିଲେ ବି ମୁଁ ତମ ପାଇଁ ଗୋଟେ ଆଣ୍ଠୁଆ ଗୋପାଳ ଆଣିଦେଇଥାନ୍ତି। କୁହ, କେତେ ଟଙ୍କାରେ ଆଣିଦେବି? 250 ଟଙ୍କିଆ ଅଛି, 1000 ଟଙ୍କିଆ ଅଛି, 1500, 2000, 5000 ଟଙ୍କା ପର୍ଯ୍ୟନ୍ତ ଅଛି। କେତେ ରେଟ୍ ଭିତରେ ଆଣ୍ଠୁଆ ଗୋପାଳ ଅର୍ଡ଼ର କରିବି କୁହ? ଏବେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବି, 2 ଦିନରେ ଆସିକି ପହଞ୍ଚିବ, ଫ୍ରି ଡେଲିଭରି। କାହିଁକି କହିଲେ? ମୁଁ ପ୍ରାଇମ୍ ମେମ୍ବର ଅଛି ନା, ସେଇଥିପାଇଁ ମୋର ଡେଲିଭରି ଚାର୍ଜେସ୍ ପଡ଼ିବନି। ଗୋଟେ କ'ଣ, 10ଟା 12ଟା ଆଣ୍ଠୁଆ ଗୋପାଳ ଆଣିକି ଦେବି। ମୋ ବୋଉଙ୍କର ଇଚ୍ଛା ହେଇଛି ଆଣ୍ଠୁଆ ଗୋପାଳ ଧରିବାକୁ, ମାନେ ଧରିବେ।
10 12ଟା? ମଲା, ମଡଣ ବୋହୂ ହେଇଛ, କଥା ବୁଝିପାରୁନ। ଆଲୋ, ଆଣ୍ଠୁଆ ଗୋପାଳ ମାନେ ଛୁଆ କଥା କହୁଛି ମୁଁ। ମୁଁ ସେଇ ଆଣ୍ଠୁଆ ଗୋପାଳ ମୂର୍ତ୍ତି କଥା କହୁନି। ଆଜିକାଲିକା ଛୁଆ ସ୍ମାର୍ଟ ହେଲେଣି, ସବୁ ହେଲେଣି, ମୁଣ୍ଡରେ କିନ୍ତୁ ଆଉ ବୁଦ୍ଧି ନାହିଁ ତାଙ୍କର। ବଡ ଲୋକଙ୍କ କଥା।